ସୋ ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ସେସନରେ ପୁଣି ଥରେ ସ୍ୱାଗତ ସମସ୍ତଙ୍କୁ। ଆଜିର ବହୁତ ସାରା ବାଧାବିଘ୍ନ ଭିତରେ ସେସନ ଚାଲିଲା। ମୁଁ ଆଜି ଆକ୍ଚୁଆଲି ମର୍ଣ୍ଣିଂ ସେସନରେ ରହିବା କଥା ନୁହେଁ, ଫିର୍ ବି ଯେତେବେଳେ ମେସେଜ କମ୍ୟୁନିକେଟ୍ ପ୍ରପରଲି ହେଇପାରିଲା ନାହିଁ, ଲାଷ୍ଟ ମୋମେଣ୍ଟରେ ମୁଁ କହିଲି ନାହିଁ, ଅର୍ଗାନାଇଜେସନ ବି ଛାଡ଼ି ତ ହବନି, ନିଜକୁ ହିଁ କରିବାକୁ ପଡ଼ିବ। ଏନିୱେ, ପୁଣି ଥରେ ଆମେ ଲେଟ୍ ହେଲା, କିନ୍ତୁ ସେଇ ଟାଇମରେ ଆମେ କମ୍ପ୍ଲିଟ୍ କଲେ। ସମସ୍ତେ ମଧ୍ୟ ଏକ୍ସରସାଇଜକୁ ଏନ୍ଜୟ କଲେ। ଆସନ୍ତାକାଲି ଆମର ରହିବ ଲାଇଭ୍ ସେମିନାରରେ, ତ ସେଥିପାଇଁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆସିବେ ବୋଲି ମୋର ଆଶା, ବିଶ୍ୱାସ, କାହିଁକିନା ଆସିଲେ ଲାଇଫ୍ ଚେଞ୍ଜ ହେବ। ତ ଆଜି କିଛି ଜିନିଷ ଆମେ ସେୟାର କରିବା ଏବଂ ଯୋଉ ଜିନିଷ ହଉଛି ଯେ ଆମ ସମସ୍ତଙ୍କ ପାଖରେ ବେଳେବେଳେ ସମସ୍ୟା ଆସେ। କେତେ ଲୋକ ଫିଲ୍ କରନ୍ତି ଯେ ସମସ୍ୟା ବେଳେବେଳେ ଆସେ ନା ସବୁବେଳେ ଆସେ? ବେଳେବେଳେ ଆସେ। ତ ବେଳେବେଳେ ଗମ୍ଭୀର ସମସ୍ୟା ଆସେ। ତ ଏଇ ଯୋଉ ସମସ୍ୟା ଆସେ ବା ଏ ଯୋଉ ଖୁସି ଆସେ, ଯାହା ବି ଲାଇଫରେ ଆସେ, ଇଏ ପ୍ରକୃତରେ ଗୋଟେ ଗୋଟେ ସିମ୍ବଲ। ତ ଯଦି ଆପଣ ସେ ସିମ୍ବଲ ବା ସେ ସିଗ୍ନାଲକୁ ବୁଝିପାରିବେ, ତେବେ ତା ଭିତରେ ବହୁତ ସାରା ଜିନିଷ ଲୁଚିଥାଏ, ତା ଭିତରେ ବହୁତ ସାରା ମେସେଜ ଥାଏ। ତ these symbols or these signals are the signals sent by the Almighty. Actually ଭଗବାନ ବା ଈଶ୍ୱର ବା ପରମପିତା ଆମ ପାଖକୁ କିଛି ସିଗ୍ନାଲ ଦିଅନ୍ତି ଏବଂ ଏ ସିଗ୍ନାଲ କାହା ମାଧ୍ୟମରେ ଆସେ? କୌଣସି ବ୍ୟକ୍ତି ବିଶେଷଙ୍କ ମାଧ୍ୟମରେ ଆସିପାରେ, କୌଣସି ରିଲେଟିଭ ମାଧ୍ୟମରେ ଆସିପାରେ, ପ୍ୟାରେଣ୍ଟସଙ୍କ ମାଧ୍ୟମରେ ଆସିପାରେ, ଟିଚର୍ସଙ୍କ ମାଧ୍ୟମରେ ଆସିପାରେ, କୌଣସି ଇଭେଣ୍ଟରେ ଆସିପାରେ, ବିଭିନ୍ନ ରାସ୍ତାରେ ମଧ୍ୟ ଆସିପାରେ। ବଟ୍ ଆମେ ସେ ସିମ୍ବଲକୁ, ସେ ସିଗ୍ନାଲକୁ କେତେ ଦୂର ବୁଝୁଛେ, କେତେ ଦୂର ଆକ୍ସେପ୍ଟ କରୁଛେ, ତା ଉପରେ ଆମର ଜୀବନର ସବୁକିଛି ଡିପେଣ୍ଡ କରେ। ତ ଆଜିର ଯୋଉ ସେସନ ଆମେ ରହିବା ବା ଆଜି ଯୋଉ ସେସନ ଆମେ ସେୟାର କରିବା, ସେଭେନ ସାଇନ୍ସ, ସାତଟି ସିମ୍ବଲ ଭଗବାନଙ୍କ ଠାରୁ ଆସେ ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ବା ଆପଣଙ୍କର ଲାଇଫ ଟ୍ରାନ୍ସଫର୍ମେସନ କରିବା ପାଇଁ। ତ ଟପିକର ଶୀର୍ଷକ ଆମେ ରଖିପାରିବା, "Seven signs come from the Almighty for life transformation." ଜୀବନର ଟ୍ରାନ୍ସଫର୍ମେସନ ପାଇଁ ଆମ ସମୟରେ ବହୁତ ବେଳେ ଯୋଉ ସିଗ୍ନାଲ ଆସେ ଏବଂ ସେ ଯୋଉ ସିଗ୍ନାଲ ଗୁଡ଼ିକ ସବୁବେଳେ ହଉଛି କଷ୍ଟଦାୟକ। Any change is difficult ଆଉ ଲାଇଫ ଟ୍ରାନ୍ସଫର୍ମେସନ ୱିଦାଉଟ୍ ଚେଞ୍ଜ ହୁଏ ନାହିଁ। ତ ଏଇ ଯୋଉ ସିଗ୍ନାଲ୍ସ ଆସେ, ସେମାନେ ଆମକୁ ଗାଇଡ କରନ୍ତି to learn, to change and to grow and to transform our life. ଆମ ଜୀବନର ପରିବର୍ତ୍ତନ ପାଇଁ ଏ signals, A symbols, A signs very very important. A symbol ଆସିବା ଦ୍ୱାରା ଭଗବାନ ଆମକୁ ପରୀକ୍ଷା ନିଅନ୍ତି, ପ୍ରକୃତରେ we are ready for transformation or not. ଯଦି ଆପଣ ତାର ପର୍ପସକୁ ବୁଝିପାରିଲେ, ଯଦି ତାର ଉଦ୍ଦେଶ୍ୟକୁ ଆମେ ଜାଣିପାରିଲେ, ତେବେ ସେ ଆମ ଲାଇଫରେ ବହୁତ ବଡ଼ ଟ୍ରାନ୍ସଫର୍ମେସନ କରିକି ଆଣିବ। ଚାହେ ଆପଣଙ୍କର ହେଲ୍ଥ ଉପରେ ହଉ, ଚାହେ ଆପଣଙ୍କର ମାନସିକ ସ୍ତରରେ ହଉ, ଚାହେ ଆପଣଙ୍କର ଆଧ୍ୟାତ୍ମିକ ସ୍ତରରେ ହଉ, ଚାହେ ଆପଣଙ୍କର ସୋସିଆଲ ଲାଇଫରେ ହଉ, ଚାହେ in any area of your life, ଯେକୌଣସି ଏରିଆରେ ଆପଣ କାମ କରୁଛନ୍ତି, ଯଦି ପ୍ରତ୍ୟେକ ଆମେ ସେ ସାଇନ୍କୁ ପ୍ରପରଲି ବୁଝିପାରିବା, ତେବେ ଆମ ଲାଇଫର 360 ଡିଗ୍ରୀ ଯୋଉ ଟ୍ରାନ୍ସଫର୍ମେସନ ଅଲ୍ଟିମେଟଲି ହେଇପାରିବ। ବଟ୍ ଏ ଯୋଉ ସାଇନ୍ ବା ଏ ଯୋଉ ସିମ୍ବଲକୁ ମାତ୍ର 5% ଲୋକ ବୁଝିପାରନ୍ତି, 95% ଲୋକ ଇଗ୍ନୋର କରନ୍ତି। ତ ଆପଣଙ୍କୁ ଡିସାଇଡ କରିବାକୁ ପଡିବ ଯେ whether we are in the 95% group or we want to become the 5% group. ତ ଯଦି ଏ ସେଭେନ ସିମ୍ବଲ୍ସକୁ ଆପଣ ବୁଝିବେ ଏବଂ ତାକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ, ତେବେ ଆପଣଙ୍କ ଲାଇଫରେ ଯାହା ଆପଣ ଚାହୁଁଛନ୍ତି, ଯୋଉ ଜାଗାରେ ଆପଣ ଅଛନ୍ତି ଏବଂ ଯୋଉ ଜାଗାକୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ହାସଲ କରିପାରିବେ, ଚାହେ ସେ ଫିଲ୍ଡ କଣ ବି ହଉ। ତ ଏବେ ଆମେ ବୁଝିବା ସେ ଯୋଉ ସେଭେନ ସାଇନ୍ସ, ସେ ସାତଟି ସାଇନ୍ କଣ ଏବଂ ଆପଣ ମଧ୍ୟ ରିଲେଟ କରନ୍ତୁ ଯେ ଏ ପ୍ରକାର ସାଇନ୍ ଆପଣଙ୍କ ଜୀବନରେ କେବେ ଆସିଛି ନା ନାହିଁ। ତ ନମ୍ବର ୱାନ୍ ସାଇନ୍, ଯାହାକି ପରମପିତା ପରମେଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ଜୀବନ କାଳ ଭିତରେ ଅନେକ ଥର ଦେଇଥାନ୍ତି, ତାହା number one, inner restless and comfort discomfort. Inner restlessness and discomfort. ତା ଅର୍ଥ ଆପଣଙ୍କୁ ବେଳେବେଳେ ଏମିତି ଅଜୀବ ସା ମେହସୁସ ହବ ଯେ ନାଇଁ, ଲାଇଫ ମତେ ଆଉ ଠିକ ଠାକ ଲାଗୁନି, ବ୍ୟତିବ୍ୟସ୍ତ ହେଇପଡ଼ିବେ। ଏମିତି ଗୋଟେ ଗୋଟେ ସମୟ ଆସିବ, ସବୁ ଜିନିଷ ହସଖୁସିରେ ଚାଲିଥିବ, ସବୁ ଜିନିଷ ନର୍ମାଲ ୱେରେ ଚାଲିଥିବ, ବଟ୍ ଆପଣଙ୍କ ଶରୀର ଭିତରେ ଆପଣଙ୍କ ଇନର ଫିଲିଙ୍ଗନେସ୍ ଗୋଟେ ହଠାତ୍ ଚେଞ୍ଜ ଆସିବ, ରାଡିକାଲ ଚେଞ୍ଜ ଯୋଉଟାକୁ ଆମେ କହୁଛେ। ଆପଣ ରେଷ୍ଟଲେସ୍ ହେଇଯିବେ, ଆପଣ ଅଣନିଶ୍ୱାସୀ ହେଇପାରିବେ, ଆପଣ ଡିସ୍କମ୍ଫର୍ଟ ଫିଲ୍ କରିବେ। ଭାବନ୍ତୁ, ମନେ ପକାନ୍ତୁ, ଏଭଳିଆ ପରିସ୍ଥିତି ଆପଣଙ୍କ ଲାଇଫରେ କେବେ ଆସିଛି କି? ତାମାନେ ଏଇ ସମୟରେ you will feel something off. ଆପଣଙ୍କୁ ଲାଗିବ ମୋ ପାଖରେ କିଛି ମିସ୍ ହେଇଯାଇଛି, ମୋ ପାଖରେ କିଛି ଜିନିଷ ନାହିଁ। Everything seems fine from the outside. ବାହାରୁ ସବୁ ଜିନିଷ ଠିକ ଥିବ, ବଟ୍ ଇନର ହାପିନେସ୍ ଆପଣଙ୍କ ଠାରୁ ଚାଲିଯାଇଥିବ। ଆପଣ ଭିତରେ ରେଷ୍ଟଲେସ୍ ମେହସୁସ କରୁଥିବେ। ଭାବନ୍ତୁ, ଏ ପ୍ରକାର ଚିନ୍ତାଧାରା ବା ଏ ପ୍ରକାର ସିଚୁଏସନ ଆପଣଙ୍କ ଲାଇଫରେ କେବେ ଆସିଛି କେବେ? ଏବଂ ଇନର ରେଷ୍ଟଲେସ୍ ର ଆଉ ଗୋଟେ ସିଗ୍ନାଲ ହଉଛି you are no longer satisfied with your current lifestyle. ଆପଣଙ୍କର ଯୋଉ ଜୀବନଶୈଳୀ ଚାଲିଛି, ଆପଣ ତାପରେ ସନ୍ତୁଷ୍ଟ ନାହାନ୍ତି। ଏଭଳିଆ ଫିଲିଙ୍ଗସ୍ ଯଦି ଆସୁଛି, ସପୋଜ ଆପଣ ଜବ୍ କରୁଛନ୍ତି କିମ୍ବା ଆପଣ ବିଜନେସ୍ କରୁଛନ୍ତି କିମ୍ବା ଆପଣ କଣ ବି କରୁଛନ୍ତି, ଆପଣଙ୍କର ଯାହା କରେଣ୍ଟ ଲାଇଫଷ୍ଟାଇଲ ଚାଲିଛି, ସେ ଜିନିଷ ଆପଣଙ୍କୁ ସନ୍ତୁଷ୍ଟି ବା ସାଟିସ୍ଫାକ୍ସନ ଦଉନି। ଇଏ ହଉଛି ସିଗ୍ନାଲ, ଇଏ ହଉଛି ସିମ୍ବଲ ଟୁ ଚେଞ୍ଜ ବା ଫର ଟ୍ରାନ୍ସଫର୍ମେସନ। ଏବଂ ଏଇ ଯୋଉ ଇନର ରେଷ୍ଟଲେସ୍ ଭିତରେ ଆଉ ଗୋଟେ ଜିନିଷ ଆସିବ, you will feel stuck. Suppose ଆପଣଙ୍କର ୱେଟ୍ ଲସ୍ ଜର୍ଣ୍ଣି ଚାଲିଛି, ସବୁ ପ୍ରକାର ଜିନିଷ ହଉଛି, ବଟ୍ ଆପଣଙ୍କର ଓଜନ ଗୋଟିଏ ଜାଗାରେ ଅଟକିକି ରହିଯାଇଛି, ଅର୍ଥାତ୍ ଆପଣଙ୍କର ଫ୍ୟାଟ ଲସ୍ ହଉ ନାହିଁ। That means you are in a stuck position. ତ ଏଠି କଣ କରିବାକୁ ପଡିବ? It is a symbol. That means you need to change. ଆପଣଙ୍କର ତରିକାକୁ ବଦଳାଇବାକୁ ପଡିବ, ଆପଣଙ୍କର କରେଣ୍ଟ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବାକୁ ପଡିବ, if you want to change yourself and transform yourself and improve yourself or grow in your life. ତ ଇଏ ହଉଛି ସିମ୍ବଲ। ତା ମାନେ ଆପଣଙ୍କର ଇନର ରେଷ୍ଟଲେସ୍ ଯଦି ଆସିଲା, ଯଦି ଆପଣ ଡିସ୍କମ୍ଫର୍ଟ ଫିଲ୍ କରୁଛନ୍ତି, ଇଏ ଯୋଉ ଡିସ୍କମ୍ଫର୍ଟକୁ ଆପଣ ଫିଲ୍ କରନ୍ତୁ ଯେ it is a divine push. ତାମାନେ ଭଗବାନ ଆପଣଙ୍କୁ ଗୋଟେ ଛୋଟ ଧକ୍କା ଦଉଛନ୍ତି, ବେଟା, it is time to move. ଏବେ ସମୟ ଆସିଛି ଆଗକୁ ବଢିବା ପାଇଁ, ଏବେ ସମୟ ଆସିଛି ଲାଇଫରେ କିଛି ଏକ୍ସଟ୍ରା କରିବା ପାଇଁ, ଏବେ ସମୟ ଆସିଛି ଦୁନିଆ ପାଇଁ କିଛି ଦବା ପାଇଁ। So that is a divine push. That means your inner restlessness, your inner discomfort is nothing but a divine push that is come from the Almighty. ଆମେ ସେ ସିମ୍ବଲକୁ ବୁଝିବା ଦରକାର, କାହିଁକି ଆସିଛି ଜିନିଷ, to change ourselves, to transform ourselves, କିଛି ଲାଇଫରେ ଏକ୍ସଟ୍ରା କରିବା ପାଇଁ। That is the first signal comes from the Almighty. ଯଦି ଆସିଛି, ଆପଣ ତାକୁ ମାର୍କ କରନ୍ତୁ, କିମ୍ବା ଫ୍ୟୁଚରରେ ଯଦି କେବେ ଆସିବ, ତା ପାଇଁ କେବେ ବ୍ୟସ୍ତ ହୁଅନ୍ତୁ ନାହିଁ। That means it is a chance, it is an opportunity to change yourself. That is the first signal. Second signal ଆମେ ଦେଖିବା, ଭଗବାନ ଆମ ପାଖକୁ କଣ ଦିଅନ୍ତି। ସେକେଣ୍ଡ ସିଗ୍ନାଲ ଦିଅନ୍ତି unexpected challenges or shaking events. ମାନେ ଏମିତି କିଛି ଚ୍ୟାଲେଞ୍ଜ ଆସିବ ଯୋଉଥିରେ ଆପଣ ଭାବିବେ ଭଗବାନ ମୋ ଉପରେ ପଥର ଫୋପାଡୁଛନ୍ତି। ତାମାନେ ଲାଇଫ ଥ୍ରୋଜ୍ ଷ୍ଟର୍ମ, ବିଭିନ୍ନ ପ୍ରକାର ଝଡ଼ ଆସିବା। ଏବଂ ଏ ଯୋଉ ଝଡ଼ ଆସେ, that is not real storm, that is the foundation to rebuild your new life. ଆପଣଙ୍କର ଯୋଉ ନୂତନ ଜୀବନ ତିଆରି କରିବା ପାଇଁ ଇଏ ହଉଛି ଗୋଟେ ଫାଉଣ୍ଡେସନ। ତାମାନେ ଯଦି ଆମ ସାମ୍ନାରେ କିଛି ଚ୍ୟାଲେଞ୍ଜ ଆସୁଛି, କିଛି ଡିଫିକଲ୍ଟିଜ ଆସୁଛି, କିଛି ପ୍ରୋବ୍ଲେମ୍ସ ଆସୁଛି ଏବଂ ଜୀବନରେ ଆମେ ହଲି ଯାଉଛେ, ଏଭଳିଆ କିଛି ପରିସ୍ଥିତି ଆସୁଛି, ତା ଅର୍ଥ it is a signal. ଏବଂ ଏ ସିଗ୍ନାଲ ହଉଛି ଟୁ ରିବିଲ୍ଡ। ଆପଣ ଯାହା ବର୍ତ୍ତମାନ ଅଛନ୍ତି, ପୁଣି ତାକୁ ପୁନର୍ନିର୍ମାଣ କରିବା ପାଇଁ ଆନାଦର ଫାଉଣ୍ଡେସନ ବା ନିମ୍ ଯୋଉଟାକୁ ଆମେ କହୁଛେ, it is another signal. ଏବଂ ଏଇ ଯୋଉ ସିଗ୍ନାଲରେ କଣ କଣ ଆସିବ ଚ୍ୟାଲେଞ୍ଜ ଭିତରେ, ଆପଣଙ୍କର ଫାଇନାନ୍ସିଆଲ ଲସ୍ ହେଇପାରେ, ଆପଣଙ୍କର ହଠାତ୍ ଦେହ ଖରାପ ହେଇପାରେ, ଇଲନେସର ଶିକାର ଆପଣ ହେଇପାରନ୍ତି, ଆପଣଙ୍କର ଫାଇନାନ୍ସିଆଲ ଚ୍ୟାଲେଞ୍ଜେସ୍ ଆସିପାରେ, ହାର୍ଟ ବ୍ରେକ୍, ମତଲବ ପରିବାରରେ କିଛି ଅଘଟଣ ଘଟି ଯାଇପାରେ। ଇଏ ସବୁ ଜିନିଷ ଅନଏକ୍ସପେକ୍ଟେଡଲି ଆସିବ। That means there is a signal. ଆମର ଫାଉଣ୍ଡରଙ୍କ ଷ୍ଟୋରି ମନେ ପକାନ୍ତୁ, ଇଏ ଯୋଉ କମ୍ୟୁନିଟି ବା ଏ ଯୋଉ ଅପରଚୁନିଟିର ଶୁରୁଆତ କେମିତି ହେଇଥିଲା? That means at the age of 18 ଜଣେ ବାଳକ ତାଙ୍କର ମାଙ୍କୁ ହରଉଛି। What a great loss, you just imagine. But ତା ଭିତରୁ ସୃଷ୍ଟି କଣ ହେଲା? ଦୁନିଆକୁ ସୁସ୍ଥ କରିବା ପାଇଁ, ଦୁନିଆକୁ ହେଲ୍ଦି କରିବା ପାଇଁ, ଦୁନିଆକୁ ହାପି କରିବା ପାଇଁ, ଦୁନିଆର ପ୍ରତ୍ୟେକ ଲୋକ, ଅର୍ଡିନାରୀ ଲୋକଙ୍କୁ ଏକ୍ସଟ୍ରା ଅର୍ଡିନାରୀ ବନେଇବା ପାଇଁ ଗୋଟେ ଅପରଚୁନିଟିର କ୍ରିଏସନ ହେଇଥିଲା। ତାମାନେ that is the power. ତା ଅର୍ଥ ଗଡ ବା ଅଲମାଇଟି ମାର୍କୁସ ସାର୍ଙ୍କୁ ଇଏ ଗୋଟେ ସିଗ୍ନାଲ ଦେଇଥିଲେ, your mother's loss is a loss, permanent loss for you, but what you learn from this, what is the signal? ମାଙ୍କ ଲସ୍ ଦୁନିଆକୁ ସୁସ୍ଥ କରିବାର ଯୋଉ ଅପରଚୁନିଟି କ୍ରିଏଟ ହେଇଥିଲା। That means every opportunity creates or starts from a difficult situation. ତ ଆପଣ ତାକୁ ବୁଝିବା ଦରକାର ଅଛି। ତେଣୁ ଇଏ ମଧ୍ୟ ଅନଏକ୍ସପେକ୍ଟେଡ ଚ୍ୟାଲେଞ୍ଜ ଭିତରେ ଆପଣଙ୍କୁ ରିଅଲାଇଜ କରିବାକୁ ପଡିବ, this is a wake up call. ଏଠି ଭଗବାନ ଆପଣଙ୍କୁ ପୁଣି ଥରେ ଉଠିବାର ଗୋଟେ ସିଗ୍ନାଲ ଦିଅନ୍ତି, ୱେକ୍ ଅପ୍ କଲ୍। ଯେମିତି ଆମେ ମର୍ଣ୍ଣିଂରେ କାଳେ ନିଦ ଭାଙ୍ଗିବ ନ ଭାଙ୍ଗିବ, ଆମେ ଆଲାରାମ ଦଉ। ଆଲାରାମ ବାଜୁଥିବ, ଆମେ ଏଗେନ୍ ସ୍ନୁଜ ବଟନକୁ ଦବେଇବା, ପୁଣି ଥରେ ଶୋଇବା। ଇଏ ହଉଛି କମନ ଲୋକଙ୍କର ଆଦତ। ବଟ୍ ଯଦି ଲାଇଫ ଟ୍ରାନ୍ସଫର୍ମେସନ ଚାହୁଁଛନ୍ତି, ତେବେ ଯୋଉ ଚ୍ୟାଲେଞ୍ଜ ଆସୁଛି, all the challenges, all the problems are just like wake up calls. ଆପଣଙ୍କୁ ଉଠେଇବା ପାଇଁ ପୁଣି ଥରେ ଗୋଟେ ସଂକେତ ଆସୁଛି। That means this wake up call forces you to reflect, to reset and to reconnect your life. ଆପଣଙ୍କ ଲାଇଫକୁ ପୁଣି ଥରେ ରିକନେକ୍ଟ କରିବା ପାଇଁ, ରିସେଟ୍ କରିବା ପାଇଁ ଏବଂ ଆଗକୁ ବଢେଇବା ପାଇଁ ଇଏ ହଉଛି ସୁଯୋଗ, ଇଏ ହଉଛି ସିମ୍ବଲ୍ସ। ଆମେ ତାକୁ ବୁଝିବା ଦରକାର। ତା ମାନେ the Almighty often uses adversity as a tool for redirection. ଯଦି ଆପଣଙ୍କ ପାଇଁ ଆଡଭର୍ସିଟି ଆସୁଛି, that means it is a redirection. ଆପଣଙ୍କ ଜୀବନର ଯୋଉ ଗତି ଠିକ ଠାକ ନାହିଁ, ତାକୁ ପୁଣି ଥରେ ଆଲାଇନ କରିବା ପାଇଁ, ତାକୁ ପୁଣି ଥରେ ସେଇ ରାସ୍ତାରେ ନବା ପାଇଁ, ତାକୁ ଜୀବନରେ ଆପଣଙ୍କୁ ବଢେଇବା ପାଇଁ ଇଏ ହଉଛି ଗୋଟିଏ ମାଧ୍ୟମ, ଯୋଉଟା କି ସିଗ୍ନାଲ ବା ସାଇନ୍ ମାଧ୍ୟମରେ ଭଗବାନଙ୍କ ଠାରୁ ଆସିଥାଏ। This is the second important sign. ଲାଇଫରେ ନିଶ୍ଚିତ ଭାବରେ ଆସୁଥିବ। ମନେ ପକାନ୍ତୁ, ଯଦି ଏ ପ୍ରକାର ଅନଏକ୍ସପେକ୍ଟେଡ ଚ୍ୟାଲେଞ୍ଜ, ଅନଏକ୍ସପେକ୍ଟେଡ ପ୍ରୋବ୍ଲେମ୍ସ ଆସୁଛି, these are the signs, these are the wake up call, these are the pushes ଆମ ଜୀବନକୁ ଆଗକୁ ବଢେଇବା ପାଇଁ। ଥାର୍ଡ ଇମ୍ପୋର୍ଟାଣ୍ଟ ସାଇନ୍ ଲାଇଫରେ କଣ ଆସେ ଯେତେବେଳେ ଆମେ ଜୀବନକୁ ପରିବର୍ତ୍ତନ କରିବା? ରିପିଟେଡ ପାଟର୍ନସ ଅଫ ଲେସନ। ଆପଣଙ୍କୁ ବିଭିନ୍ନ ପ୍ରକାର ଲେସନ, ଲେସନ ମାନେ ଶିକ୍ଷା ଯୋଉଟାକୁ ଆମେ କହୁଛେ, ରିପିଟେଡ ପାଟର୍ନ। ଏ ଯୋଉ ଲେସନ ଆସିବ, ବିଭିନ୍ନ ୱେରେ ଆସିବ। Same problem, but that will come from different persons. ଏକା ପ୍ରକାର ପ୍ରୋବ୍ଲେମ ଆସିବ, ଡିଫରେଣ୍ଟ ଫେସେସରୁ ଆସିପାରିବ, ଲୋକଙ୍କ ମାଧ୍ୟମରେ ଆସିପାରିବ, ପରିସ୍ଥିତି ମାଧ୍ୟମରେ ଆସିପାରିବ। ଏବଂ ଏସବୁ ଜିନିଷ ଆମ ପାଇଁ ପ୍ରକୃତରେ ଡିଫିକଲ୍ଟିଜ ନୁହେଁ। These are our life lessons. ଯଦି ଏ ଲାଇଫ ଲେସନକୁ ଆମେ ବୁଝିଲେ, ତେବେ ଆମେ ଆଗକୁ ବଢିପାରିବା। That means you keep facing similar struggles in relationships. ଆପଣଙ୍କର ପରିବାରରେ କିଛି ଆସିଯାଇପାରେ ପ୍ରୋବ୍ଲେମ, ଆପଣଙ୍କର ହେଲ୍ଥରେ କିଛି ପ୍ରୋବ୍ଲେମ ଆସିପାରେ, ଯୋଉଠି ଆପଣ କାମ କରୁଛନ୍ତି, that means in your work area, ତା ଭିତରେ ମଧ୍ୟ ଏକା ଟାଇପର ପ୍ରୋବ୍ଲେମ ବାରମ୍ବାର ଆପଣଙ୍କ ସାମ୍ନାରେ ଆସୁଛି। ତାର ଅର୍ଥ these are the indications, these are the symbols, these are the signs for transformation. ଯଦି ଲାଇଫରେ ବାରମ୍ବାର ଗୋଟିଏ ଟାଇପର ପ୍ରୋବ୍ଲେମ ଆସୁଛି, ତାକୁ ଆପଣ ପ୍ରୋବ୍ଲେମ ହିସାବରେ ନିଅନ୍ତୁ ନାହିଁ। ତାର ହଉଛି ଗୋଟେ ସିଗ୍ନାଲ, ଯୋଉଟା କି ଆମକୁ ଚେଞ୍ଜ କରିବା ପାଇଁ ଇଏ ଗୋଟେ ଅପରଚୁନିଟି। ଆମେ ଯଦି ଚେଞ୍ଜ ନ ଚାହିଁବା, ତେବେ ଲାଇଫରେ କେବେ ଚେଞ୍ଜ ହେଇପାରିବ ନାହିଁ। ସେଥିପାଇଁ ଆମର ମେଣ୍ଟର ଜିମ୍ ରନ୍ ସାର୍ କୁହନ୍ତି, "A tree can't change its place." ଗୋଟେ ଗଛ ତାର ଜାଗା ପରିବର୍ତ୍ତନ କରିପାରିବ ନାହିଁ। ତେଣୁକରି ଖରା, ବର୍ଷା, ଶୀତ, କାକର ସେ ଗୋଟିଏ ଜାଗାରେ ରହିବ। But we are human beings. ଯଦି ଏ ପରିସ୍ଥିତି ଆମକୁ ଭଲ ଲାଗୁନି, we can change. ଏ ଜାଗାରେ ଯଦି ଆମର କାମ ବନିପାରୁନି, we can change. ଯଦି ଏ ମେଥଡ କାମ କରୁନି, we can change. That means change is the only permanent thing for life transformation. ଜୀବନରେ ଗୋଟିଏ ଜିନିଷ ପରମାନେଣ୍ଟ, that is change. ଯଦି ଜୀବନରେ ପରିବର୍ତ୍ତନକୁ ଆପଣ ଆପଣେଇ ପାରିଲେ, ତେବେ ଆପଣଙ୍କ ଲାଇଫରେ ସବୁ ଜିନିଷ ଆସିପାରିବ। ତେବେ ରିଲେସନସିପ ଖରାପ ହେଇଛି, you can make it. ୱାର୍କରେ ଆପଣଙ୍କର କାମ ଖରାପ ହଉଛି, ତାକୁ ଆପଣ ରିଭାଇଭ କରିପାରିବେ, ତାକୁ ଆପଣ ରିବିଲ୍ଡ କରିପାରିବେ, ତାକୁ ଆପଣ ସଜାଡ଼ି ପାରିବେ। ତ ଏସବୁ ଜିନିଷ ଯୋଉ ଚ୍ୟାଲେଞ୍ଜ ଆସେ, ଏସବୁ ରିପିଟେଡଲି ଆସିବ। ଏ ରିପିଟେସନର ମାତ୍ର ମାନେ ମିନିଂ ହଉଛି it is reflection. ଇଏ ଆପଣଙ୍କୁ ଆଗକୁ ବଢିବା ପାଇଁ ଗୋଟେ ରାସ୍ତା ଦଉଛି। ତ these are spiritual mirrors actually. ଏଇ ଯୋଉ ରିଲେସନସିପରେ ଦରାର ଆସୁଛି, ହେଲ୍ଥରେ ପ୍ରୋବ୍ଲେମ ଆସୁଛି, ୱାର୍କରେ ଇମ୍ବାଲାନ୍ସ ଆସୁଛି, these are actually spiritual mirrors. ଇଏ ହଉଛି ଆଇନା, ଆଧ୍ୟାତ୍ମିକ ଆଇନା ବୋଲି ଆମେ ତାକୁ କହୁଛେ, that nudges you to heal and change your behavior. ଆପଣଙ୍କର ଜୀବନରେ ପରିବର୍ତ୍ତନ କରିବା ପାଇଁ ଇଏ ଗୋଟେ ଦର୍ପଣ ସ୍ୱରୂପ ଆମକୁ ଆସୁଛି। ବଟ୍ ଆମେ ତାକୁ ଦେଖିପାରୁଛେ? ଆମେ ତ ଆଇନା ସାମ୍ନାରେ ସମସ୍ତେ ଦେଖୁଛେ ଆମ ନିଜର reflection, but whether you understand the spiritual reflection of the mirror or not. ଆପଣଙ୍କ ସାମ୍ନାରେ ଯୋଉ ପ୍ରୋବ୍ଲେମ ଆସୁଛି, that is just like a mirror. ତା ଭିତରେ ଆପଣଙ୍କୁ ଦେଖନ୍ତୁ, ଏବଂ ଯଦି ଏ ଲେସନକୁ ଆପଣ ବୁଝିପାରିବେ, when the lesson is learned, ଆପଣ ଯେତେବେଳେ ଆକୁ ଭଲସେ ପଢିଦେବେ, the pattern will break. That means the difficulties, the problems, the hurdles automatically vanish from your path. But ଯଦି ଆପଣ ସେଥିରୁ ଶିଖି ନ ପାରିଲେ, ତେବେ ଆପଣ ଷ୍ଟକ୍ ହେଇଯିବେ, ଭାଙ୍ଗି ପଡ଼ିବେ ଏବଂ ଲାଇଫର ଏଣ୍ଡ ସେଟ୍ ଆସିଯିବ। ତାମାନେ ଚ୍ୟାଲେଞ୍ଜକୁ ଆମେ କେମିତି ହ୍ୟାଣ୍ଡେଲ କରିବା, ଆମକୁ ରିପିଟେଡ ଯୋଉ ପ୍ରୋବ୍ଲେମ୍ସ ଆସୁଛି ତା ଭିତରେ ଆମକୁ ବୁଝିବାକୁ ପଡିବ, ଶିଖିବାକୁ ପଡିବ ଏବଂ ତାର ସଲ୍ୟୁସନ ନେଇକି ଆଗକୁ ବଢିବାକୁ ପଡିବ। This is the third signal. Fourth signal କଣ ହଉଛି? ଡିଭାଇନ ଏନକାଉଣ୍ଟର୍ସ ଅର ମେସେଜେସ୍। ଭଗବାନ ଆପଣଙ୍କୁ ଡିଭାଇନ ମେସେଜ ଦିଅନ୍ତି ଏବଂ ଏଇ ଯୋଉ ମେସେଜ କେମିତି ଆସେ? ଥ୍ରୁ ସାଇନ୍ସ ଆସିବ, ସିମ୍ବଲ୍ସ ଆସିବ ଏବଂ କିଛି ଲୋକଙ୍କ ମାଧ୍ୟମରେ ଆସିବ ୱିଥ୍ ସମ୍ ମେସେଜ। ଦେଖନ୍ତୁ, ଇଏ ଅପରଚୁନିଟି ଆମେ ଯେତିକି ଲୋକ କନେକ୍ଟେଡ ହଉଛେ, it is a message. ମୁଁ ମେସେଜ ପାଇଥିଲି ଏବଂ ମେସେଜକୁ ଆକ୍ସେପ୍ଟ କରିଥିଲି, ଯୋଉଥିରେ କି ମୋ ଲାଇଫ ଟ୍ରାନ୍ସଫର୍ମେସନ ହେଲା। ଆଜି ଯେତିକି ବି ଆମ ସହିତ କନେକ୍ଟେଡ ଅଛନ୍ତି, ଆମେ ବର୍ତ୍ତମାନ 29 ଅଛେ, ଆମ ସମସ୍ତେ ଏ କମ୍ୟୁନିଟିର ପାର୍ଟ ବନେଇଥିଲେ ଥ୍ରୁ ଏ ମେସେଜ। ଭାବନ୍ତୁ, ଯଦି ଆପଣ ଏ ମେସେଜକୁ ଆକ୍ସେପ୍ଟ ନ କରିଥାନ୍ତେ, ଆଜି ଆପଣଙ୍କର ଲାଇଫ କଣ? ମୁଁ ଭାବୁଛି 9.5 ବର୍ଷ ତଳେ ଯଦି ମୁଁ ମୋ ମେଣ୍ଟରଙ୍କ ସହିତ ଭେଟ ହେଇନଥାନ୍ତି, that means that is a sign, that is a symbol that came from a single person, ଯୋଉଟାକୁ ଆମେ ମେସେଞ୍ଜର କହୁଛେ ବା ଦେବଦୂତ ବୋଲି କହୁଛେ। ତାମାନେ ଯେକୌଣସି ମେସେଜ ଲାଇଫରେ କୌଣସି ଲୋକ ମାଧ୍ୟମରେ ଆସିପାରେ, କୌଣସି ପରିସ୍ଥିତିରେ ଆସିପାରେ, କୌଣସି ସିଚୁଏସନରେ ଆସିପାରେ, କୌଣସି ଇଭେଣ୍ଟରେ ଆସିପାରେ। ବଟ୍ ତାକୁ ଯଦି ଆମେ ଆକ୍ସେପ୍ଟ କଲେ, life will be change. But ବହୁତ ସାରା ଲୋକ ଆଜିକା ଡେଟ୍ରେ ଓଭରୱେଟ୍ ଅଛନ୍ତି, ଆଜିକା ଡେଟ୍ରେ ଲାଇଫଷ୍ଟାଇଲ ଠିକଠାକ ନାହିଁ, ବଟ୍ ତାଙ୍କୁ ଯେତେବେଳେ ଆମେ ଇନଭାଇଟ୍ କରୁଛେ, ଦେ ଇଗ୍ନୋର, ସେମାନେ ଇଗ୍ନୋର କରୁଛନ୍ତି। That means life ଟ୍ରାନ୍ସଫର୍ମେସନକୁ ବର୍ତ୍ତମାନ ବି ସେମାନେ ବୁଝିପାରି ନାହାନ୍ତି। ତାଙ୍କୁ ଆଉ କିଛି ଦିନ ଷ୍ଟ୍ରଗଲ କରିବାକୁ ପଡିବ। ସେଥିପାଇଁ we need to understand the message. ଭଗବାନ ମେସେଜ ଦିଅନ୍ତି, ଡାଇରେକ୍ଟ ଆସନ୍ତି ନାହିଁ, କାହା ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚନ୍ତି। ଆପଣ ସେ ସିମ୍ବଲକୁ, ଆପଣ ସେ ସିଗ୍ନାଲକୁ ବୁଝିବା ଦରକାର ଅଛି ଏବଂ ଲାଇଫରେ ଆପ୍ଲାଏ କରିବାର ଅଛି। ମିଟିଂ ସମୱାନ୍, ଯଦି ଆପଣ କାହାକୁ ଭେଟୁଛନ୍ତି, who says exactly what you needed to hear. ବେଳେବେଳେ ଆମେ ଏମିତି ଲୋକଙ୍କ ପାଖରେ ପହଞ୍ଚି ଯାଉ, ଆମେ ଯାହା ଶୁଣିବା ପାଇଁ ଇଚ୍ଛା କରୁଛୁ ସେ ଲୋକ ଆମକୁ ଶୁଣାଏ। ଏବଂ ଯେତେବେଳେ ଆପଣ ଚାହୁଁଥିବା କଥା ଆପଣଙ୍କୁ କେହି ଶୁଣେଇ ଦିଏ, ଆପଣଙ୍କ ମନକୁ ସୁକୁନ ମିଳେ, ଆପଣଙ୍କୁ ଶାନ୍ତି ମିଳେ, ଆପଣଙ୍କୁ ଟିକେ ଆଶ୍ୱାସନା ମିଳେ, yes, this person is the right person and I will work with you. ଏସବୁ ଜିନିଷ ବେଳେ ବେଳେ ହୁଏ, ଖୋଜୁଥିବା ଜିନିଷକୁ ଆପଣ ପାଇଯାଆନ୍ତି। କାହିଁକି ନା ନେଚରର ନିୟମ ହଉଛି ବା ପ୍ରକୃତିର ନିୟମ ହଉଛି, if you search, you will find. ବାଇବେଲରେ ଗୋଟେ ଜିନିଷ କୁହାଯାଇଛି, search, you will find. ଆପଣ ଖୋଜନ୍ତୁ, ଆପଣଙ୍କୁ ମିଳିବ। ସେଥିପାଇଁ କୁହାଯାଏ, ଖୋଜିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ରହିବା ଦରକାର। Where there is a will, there is a way. ଖୋଜିବାର ଯଦି ଇଚ୍ଛା ଶକ୍ତି ଅଛି, ତେବେ ଆପଣଙ୍କୁ ରାସ୍ତା ଆପେ ଆପେ ମିଳିଯିବ। ବଟ୍ ଆପଣ ଖୋଜୁଛନ୍ତି କି ଲାଇଫକୁ ପରିବର୍ତ୍ତନ କରିବା ପାଇଁ, ହେଲ୍ଥକୁ ବେଟର କରିବା ପାଇଁ, ପରିବାରକୁ ଖୁସି ରଖିବା ପାଇଁ? ଯଦି ଆପଣ ଖୋଜୁଛନ୍ତି, ତେବେ ଆପଣଙ୍କୁ ମିଳିବ। ସେଥିପାଇଁ these are the signs. ଏସବୁ ହଉଛି ସାଇନ୍। ଅଲମାଇଟି ମତଲବ ଭଗବାନ କଣ କରନ୍ତି? Is communicating with us directly through a person, through an event or through a situation. ତ ଆମେ ତାକୁ ବୁଝିବା ଦରକାର। ଏବଂ ପଞ୍ଚମ ସିଗ୍ନାଲ ହଉଛି ଡିପ୍ ଡିଜାୟାର ଫର ଚେଞ୍ଜ। ଆପଣଙ୍କ ଭିତରେ ଭିତରୁ କ୍ରିଏଟ ହବ, yes, I want to change myself. Your soul starts craving something more meaningful. ବେଳେବେଳେ ଆମକୁ ଏମିତି ଇଚ୍ଛା ହୁଏ ଯେ ନାଇଁ, ମୁଁ ଲାଇଫରେ କିଛି ନୂଆ କରିବି, ମୋ ଲାଇଫରେ ବର୍ତ୍ତମାନ ଯୋଉ ସିଚୁଏସନ ଚାଲିଛି, that is not the right thing, I need to change myself. ତାମାନେ ଆପଣଙ୍କ ଅନ୍ତରାତ୍ମା ଆପଣଙ୍କୁ କହିବ ଯେ କରେଣ୍ଟ ସିଚୁଏସନ ଆପଣଙ୍କର ଠିକ ନାହିଁ, ଆପଣଙ୍କର ପ୍ରେଜେଣ୍ଟ ହେଲ୍ଥ କଣ୍ଡିସନ ଠିକ ନାହିଁ, you need to change. ଏବଂ ଏସବୁ ଚେଞ୍ଜ କେମିତି କରିବାକୁ ପଡିବ? You need to change your habits. You need to leave the toxic environment, the negative people, the negative words, the negative friends. ତାମାନେ ଆପଣଙ୍କ ଭିତରେ ଯେତେବେଳେ ଭିତରୁ ପରିବର୍ତ୍ତନ କରିବାର ସୋଚ ଆସିବ, ଡିଜାୟାର ଆସିବ, ସେତେବେଳେ ଆପଣ ଆପଣଙ୍କର ହାବିଟକୁ ପରିବର୍ତ୍ତନ କରିବେ। ହାବିଟକୁ କଣ ପରିବର୍ତ୍ତନ କରିବେ? ଜଲ୍ଦି ଶୋଇବେ, ଜଲ୍ଦି ଉଠିବେ। That is the first habit for life change. ଟାଇମରେ ଜଲ୍ଦି ଆପଣ ଉଠୁଛନ୍ତି, ଏକ୍ସରସାଇଜ ଡେଲି ବେସିସରେ କରୁଛନ୍ତି, that will change your life. Exercise ପରେ ଯଦି ଆପଣ ବାଲାନ୍ସ ଡାଏଟ ନେଉଛନ୍ତି, That will change your life. ଯଦି ଆପଣ ପ୍ରପର ହାଇଡ୍ରେସନ କରୁଛନ୍ତି, that will change your life. ଯଦି ଆପଣ ଷ୍ଟ୍ରେସକୁ ମ୍ୟାନେଜ କରୁଛନ୍ତି, that is the first step to change your current situation. ଯଦି ଆପଣ ସୋସିଆଲାଇଜେସନ କରୁଛନ୍ତି, କିଛି ଲୋକଙ୍କ ଲାଇଫରେ ଭ୍ୟାଲ୍ୟୁ ଆଡ୍ କରିବା ପାଇଁ ଚାହୁଁଛନ୍ତି, that will be the process of change. ତାମାନେ ଆପଣଙ୍କ ଭିତରୁ ଯେତେବେଳେ ଚିନ୍ତାଧାରା ଆସିବ ଯେ ମୁଁ ପରିବର୍ତ୍ତନ ହେବି, ଆପଣ କିଛି ହେଲ୍ଦି ହାବିଟ୍ସ ଡେଭଲପ କରିବେ। ଏବଂ ହେଲ୍ଦି ହାବିଟ୍ ଡେଭଲପ କରିବାକୁ ହେଲେ ଆପଣଙ୍କର ଯୋଉ କରେଣ୍ଟ ସିଚୁଏସନ ବା ଯୋଉ ଟକ୍ସିକ ଏନଭାୟରନମେଣ୍ଟ ଅଛି, ଯୋଉ ଟକ୍ସିକ ପିପୁଲ ଅଛି, ଯୋଉ ଟକ୍ସିକ ଫୁଡ ଅଛି, ତା ଭିତରୁ ଆପଣଙ୍କୁ ବାହାରିବାକୁ ପଡିବ and you have to start something new. ତ ଯଦି ନୂଆ କରିବେ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ତାମାନେ this desire does not come from ego. ଯଦି ଆପଣଙ୍କ ପାଖରେ ଅହଙ୍କାର ଅଛି, ଆପଣଙ୍କର ସୁନ୍ଦରତାକୁ ନେଇକି, ଆପଣଙ୍କର ଏଜୁକେସନକୁ ନେଇକି, ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ ନେଇକି, ଆପଣଙ୍କର ପରିସ୍ଥିତିକୁ ନେଇକି, ତେବେ ଆପଣଙ୍କୁ ଲାଇଫରେ ପରିବର୍ତ୍ତନ ଆସିପାରିବ ନାହିଁ। That means you have to become egoless. ଅହଙ୍କାରକୁ ଛାଡ଼ିବାକୁ ପଡ଼ିବ। ଆପଣଙ୍କର ପୋଜିସନ କଣ ଅଛି, that does not matter for life change. ଯଦି ପରିବର୍ତ୍ତନ କରିବାର ମାଧ୍ୟମ ବନିଥାନ୍ତା, ତେବେ ଆଜି ଆପଣ ହେଲ୍ଦି, ହାପି ଆଣ୍ଡ ୱେଲ୍ଦି ରହିଥାନ୍ତେ। ତେବେ ଆମକୁ ପ୍ରଥମ ଜିନିଷ ଭଗବାନ ସିଗ୍ନାଲ ଦିଅନ୍ତି, ନିଜର ଅହଙ୍କାରକୁ ଛାଡ଼ନ୍ତୁ। Because ଯେତେବେଳେ ଆପଣ ଇଗୋକୁ ଛାଡ଼ିବେ, spiritual awakening or spiritual awakeness will create within you. ଆପଣଙ୍କ ଭିତରେ ଯୋଉ ଆଧ୍ୟାତ୍ମିକ ଚିନ୍ତାଧାରାର ପରିବର୍ତ୍ତନ ଆସିବ, ଯେତେବେଳେ ଆପଣ କଣ ଛାଡ଼ିବେ? ଇଗୋକୁ ଛାଡ଼ିବେ। ତାମାନେ ଆପଣଙ୍କ ଭିତରେ ଯୋଉ ଡିଜାୟାର ଅଛି ଚେଞ୍ଜ କରିବା ପାଇଁ, ଇଏ ଆପଣଙ୍କ ପାଖରୁ ହିଁ ଷ୍ଟାର୍ଟ ହବ। ଆପଣ ଆପଣଙ୍କ ହାବିଟରେ ପରିବର୍ତ୍ତନ କରିବେ ଏବଂ ଆପଣଙ୍କ ଲାଇଫରେ ସବୁ କିଛି ମିଳିବ। ଏବଂ ସିକ୍ସ ସିଗ୍ନାଲ ଯୋଉଟା ଭଗବାନ ଆମକୁ ଦିଅନ୍ତି, ସଡନ କ୍ଲାରିଟି ଅର ଇନ୍ସପିରେସନ। ବେଳେ ବେଳେ ଆପଣଙ୍କ ସମୟରେ ବା ଆପଣଙ୍କ ପାଖରେ ଏମିତି ଗୋଟେ ମୋମେଣ୍ଟ ଆସିବ, moments of insight that feel the truth striking in your heart. ବେଳେ ବେଳେ ଏମିତି ଗୋଟେ ଲୋକର କଥା ଆପଣଙ୍କୁ ଚୁମ୍ବକ ପରିକା ଲାଗିଯିବ, ୟେସ୍, ଇଏ ଲୋକ ହିଁ ମୋ ଜୀବନରେ ପରିବର୍ତ୍ତନ କରିପାରିବ, ଇଏ ସିଚୁଏସନ ହିଁ ମୋ ପରିବର୍ତ୍ତନର ମାଧ୍ୟମ ବନିପାରିବ ବା ଏ କମ୍ୟୁନିଟିରେ ମୁଁ ଆସିଲେ ମୋ ଲାଇଫରେ ଟ୍ରାନ୍ସଫର୍ମେସନ ହେଇପାରିବ। ତ ଏସବୁ ଜିନିଷ ଅଚାନକ ଆସେ, ବଟ୍ ସେଇ ସବୁ ଜିନିଷ ପାଇଁ ଆମକୁ ସଚେତନ ରହିବା ଦରକାର, ଆୱେକ୍ ରହିବା ଦରକାର ଏବଂ ତାକୁ ଆମେ ଆକ୍ସେପ୍ଟ କରିବା ଦରକାର। ଲାଇଫରେ ପ୍ରୋବ୍ଲେମ ବହୁତ ସମୟରେ ଆସେ, ଖୁସି କମ ସମୟରେ ଆସେ। ବଟ୍ ଖୁସିର ପଲକୁ ଯଦି ଆପଣ ଆକ୍ସେପ୍ଟ କରିଦେବେ, ଇଏ ଆପଣଙ୍କର ଲାଇଫକୁ ପରିବର୍ତ୍ତନ କରିପାରିବ। ସେଥିପାଇଁ ପ୍ରଥମ ଜିନିଷ ହଉଛି, ଆପଣଙ୍କର କୋଉ ମୋମେଣ୍ଟରେ ଆପଣଙ୍କୁ ସୁକୁନ ମିଳୁଛି, ଶାନ୍ତି ମିଳୁଛି, କୋଉ ଏରିଆରେ ଆପଣଙ୍କୁ ଖୁସି ମିଳୁଛି, କୋଉ ଲୋକଙ୍କ ସାଥିରେ ଆପଣଙ୍କୁ ଖୁସି ମିଳୁଛି, you have to decide and be a part of that person or that community or that environment. ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ ଆପଣଙ୍କୁ ଲାଇଫର କ୍ଲାରିଟି କୋଉ ଜାଗାରେ ମିଳୁଛି, ଆପଣଙ୍କୁ ଇନ୍ସପିରେସନ କୋଉ ଜାଗାରେ ମିଳୁଛି, ଆପଣଙ୍କୁ ସୁକୁନ କୋଉ ଜାଗାରେ ମିଳୁଛି। ଆଜି ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଯୋଉ ଲୋକ ସହିତ କଥା ହଉଛନ୍ତି, 3 ମିନିଟ କଥା ହୁଅନ୍ତୁ, ଆପଣ ବୁଝିବେ ଯେ ଏ ଲୋକ ଆପଣଙ୍କ ଲାଇଫରେ ଇନ୍ସପିରେସନ ବନିବ ନା ଇଏ ଆପଣଙ୍କୁ କୌଣସି ନେଗେଟିଭ ଜିନିଷ ଦେଇକି ଯିବ। ପ୍ରଥମ ଜିନିଷ, ଯୋଉ 3 ମିନିଟ ଆପଣ କଥା ହେବେ, ତାଙ୍କ କଥାରେ ଆପଣଙ୍କର ଫିଜିକାଲ ପରିବର୍ତ୍ତନ କିଛି ହବ କି? ମାନେ ଫିଜିକାଲି ଆପଣ ଫିଟ୍ ରହିପାରିବେ କି? If not, then don't talk more than 3 minutes to that person. ଯଦି ଆପଣ 3 ମିନିଟ କଥା ହେବା ଭିତରେ ଲାଗୁଛି ଆପଣଙ୍କର ଫାଇନାନ୍ସିଆଲ ଷ୍ଟାଟସରେ ଅପଗ୍ରେଡେସନ ଆସିବ, ତେବେ ତାଙ୍କ ସହିତ କଥା ହୁଅନ୍ତୁ, ଅଦରୱାଇଜ ତାଙ୍କ ସହିତ କଥା ବନ୍ଦ କରନ୍ତୁ। ଯଦି ଆପଣଙ୍କର ସୋସିଆଲ ଲାଇଫରେ କିଛି ଅପଗ୍ରେଡେସନ ହବ, ତେବେ ତାଙ୍କ ସହିତ କଥା କଣ୍ଟିନ୍ୟୁ କରନ୍ତୁ, ଅଦରୱାଇଜ ତାଙ୍କ ସହିତ କଥା ବନ୍ଦ କରନ୍ତୁ। ତା ମାନେ 3 ମିନିଟ ଭିତରେ ଆମକୁ ଜଜ୍ କରିବାକୁ ପଡିବ, ଆମକୁ ଡିସାଇଡ କରିବାକୁ ପଡିବ whether we will continue our talk with the person or not. ତା ମାନେ that person either will become a inspiration for you or he will be a energy dragon. Energy dragon ମତଲବ ଆପଣଙ୍କର ଶକ୍ତିକୁ ସେ ଖିଚିକି ନେଇ ଚାଲିବ। ସେଥିପାଇଁ ପ୍ରଥମ ଜିନିଷ ହଉଛି, ଯୋଉ ଲୋକ ସାଥିରେ ଆପଣ କଥା ହଉଛନ୍ତି, ଯଦି ସେ ଆପଣଙ୍କ ଲାଇଫରେ କିଛି ଭ୍ୟାଲ୍ୟୁ ଆଡ କରୁଛନ୍ତି, ଆପଣଙ୍କ ଲାଇଫରେ ଆପଣଙ୍କୁ ଆଗକୁ ନବାର କିଛି ରାସ୍ତା ଦେଖାଉଛନ୍ତି, ତାଙ୍କ ସହିତ କନେକ୍ଟେଡ ହୁଅନ୍ତୁ, ଅଦରୱାଇଜ ତାଙ୍କ ସହିତ ହାଲୋ ହାଏ କରନ୍ତୁ ଏବଂ ତାଙ୍କ ପାଖରୁ ଯେତେ ଜଲ୍ଦି ଆପଣ ଦୂରେଇ ରହିପାରିବେ, ସେ ଜିନିଷଟା ଆପଣଙ୍କ ଲାଇଫରେ ବହୁତ ବଡ ଇମ୍ପ୍ରୁଭମେଣ୍ଟ ନେଇକି ଆସିବ। ତ ଆଉ ଗୋଟେ ଜିନିଷ ହଉଛି, ଆପଣଙ୍କର ଲାଇଫ ଟ୍ରାନ୍ସଫର୍ମେସନ ପାଇଁ ଆପଣଙ୍କୁ ଷ୍ଟିଲନେସ୍ ଦରକାର, କ୍ୱାଇଟନେସ୍ ଦରକାର। ଏବଂ ଏସବୁ ଜିନିଷ ଆପଣଙ୍କୁ କୋଉଠି ମିଳିବ? When you keep yourself alone.
From the crowded area. ଆପଣଙ୍କୁ କ୍ରାଉଡ ଏରିଆ ପାଖରୁ ବାହାର କରି ଗୋଟେ ନିକାନ୍ତ ଜାଗାରେ ପ୍ରତିଦିନ 10 ମିନିଟ କମ ସେ କମ ନିଜ ସହିତ ନିଜକୁ କଥା ହୁଅନ୍ତୁ, ନେଚର ସହିତ ରୁହନ୍ତୁ, ଏଭଳି ଏକ ନିକାନ୍ତ ଜାଗାରେ ରୁହନ୍ତୁ, ପ୍ରେୟାର କରନ୍ତୁ, ମେଡିଟେସନ କରନ୍ତୁ, then you will understand your inner happiness. ତ ଏ ହେଉଛି କ୍ଲାରିଟି ଆସିବ କେତେବେଳେ? ଯେତେବେଳେ ଆପଣ ଭିଡ଼ ଭିତରୁ ଅଲଗା ରହିକି ନିଜ ସହିତ ନିଜକୁ କନେକ୍ଟ କରିବେ। ଏବଂ ସେଭେନ୍ଥ ସିମ୍ବଲ ଆମେ ବୁଝିବା, ଇଏ ମଧ୍ୟ ଗୋଟେ ସିଗ୍ନାଲ ଭଗବାନଙ୍କ ଠାରୁ ଆସେ, ସପୋର୍ଟ ଆପିୟର୍ସ ମିରାକୁଲସ୍। ଆପଣ ଯଦି ଏ ଛଅଟି ଜିନିଷକୁ ଷ୍ଟେପ ବାଇ ଷ୍ଟେପ ଫଲୋ କରିବେ ବା ପ୍ରତ୍ୟେକ ସାଇନକୁ ଠିକ ସେ ବୁଝିବେ, ତେବେ ଆପଣଙ୍କ ପାଇଁ ଯୋଉ ଡିଭାଇନ ସୋର୍ସରୁ ବା ଭଗବାନଙ୍କ ଠାରୁ ସପୋର୍ଟ ମିରାକୁଲସଲି ଆସିକି ପହଞ୍ଚିବ ଏବଂ ସଡନ ଆପିୟର କରିବ। ତାମାନେ the right help shows up when you decide to change. ପରିବର୍ତ୍ତନ ଆରମ୍ଭ ହବ ସେତେବେଳେ ଯେତେବେଳେ ଆପଣ ପରିବର୍ତ୍ତନ ହବାକୁ ଚାହିଁବେ। If you are not ready to change, nobody can change you. ଆମେ ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛେ, ସୋସାଇଟିକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛେ, ପରିବାରକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛେ, ସାଙ୍ଗମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛେ, ସରକାରକୁ ବଦଳାଇବା ପାଇଁ ଚାହୁଁଛେ, ପାଗକୁ ଚେଞ୍ଜ କରିବା ପାଇଁ ଚାହୁଁଛେ, ବଟ୍ ଆମେ ନିଜେ ଚେଞ୍ଜ ହେବାକୁ ଚାହୁଁନୁ। ତ never ever change will happen with you. ତାମାନେ ଯଦି ଆପଣ ପରିବର୍ତ୍ତନ ହେବେ, ଦୁନିଆ ପରିବର୍ତ୍ତନ ହେଇଯିବ। ସେଥିପାଇଁ ଜିମ୍ ରନ୍ ସାର୍ ପୁଣି କହୁଛନ୍ତି, things to change, you need to change yourself. ଯଦି ଦୁନିଆକୁ ପରିବର୍ତ୍ତନ କରିବାର ଅଛି, ପ୍ରଥମ ପରିବର୍ତ୍ତନ ଆପଣଙ୍କ ମାଧ୍ୟମରେ ହବା ଦରକାର ଅଛି ଏବଂ ଏ ଚେଞ୍ଜ ପାଇଁ ଦରକାର ପଡ଼ିବ ଜଣେ ମେଣ୍ଟରଙ୍କର। A mentor, an opportunity and a resource appears in perfect time for your change. ଆଜିକା ଏ କମ୍ୟୁନିଟିରେ ଆପଣଙ୍କ ପାଖରେ ଜଣେ କୋଚ୍ ଅଛନ୍ତି, ଆପଣଙ୍କ ପାଖରେ ଗୋଟେ ସୁଯୋଗ ଅଛି, ଆପଣଙ୍କ ପାଖରେ ଗୋଟେ କମ୍ୟୁନିଟି ଅଛି, ଆପଣଙ୍କ ପାଖରେ ରିସୋର୍ସ ଅଛି। ବଟ୍ ଯଦି ଆପଣ ନ ଚାହିଁବେ, ନା ଆପଣ ମେଣ୍ଟର ଆପଣଙ୍କୁ ଚେଞ୍ଜ କରିପାରିବେ, ନା ଏ ଏନଭାରମେଣ୍ଟ ଆପଣଙ୍କୁ ଚେଞ୍ଜ କରିପାରିବ, ନା ଏ ପ୍ଲାଟଫର୍ମ ଆପଣଙ୍କୁ ଚେଞ୍ଜ କରିପାରିବ। ତା ମାନେ ପରିବର୍ତ୍ତନର ପ୍ରଥମ ଷ୍ଟାର୍ଟ, ପ୍ରଥମ କାମ ଆପଣଙ୍କ ଠାରୁ ହିଁ ଆରମ୍ଭ ହେବ। ସେଥିପାଇଁ the universe supports brave souls willing to transform their life. ଯେଉଁମାନେ ପ୍ରକୃତରେ ପରିବର୍ତ୍ତନ ହେବା ପାଇଁ ଇଚ୍ଛା କରନ୍ତି, ଭଗବାନ ସେମାନଙ୍କୁ ପରିବର୍ତ୍ତନର ରାସ୍ତା ଦିଅନ୍ତି ଏବଂ ସେମାନଙ୍କ ଲାଇଫରେ ଟ୍ରାନ୍ସଫର୍ମେସନ ଆସେ। So if we understand, if we know all the signs, then life will be completely transformed and we can enjoy our best health, best wealth and everything in our life. ତାମାନେ ଆପଣଙ୍କ ଜୀବନର ଯଦି ହସ, ଆପଣଙ୍କ ଜୀବନର ଯଦି ବେଷ୍ଟ ହେଲ୍ଥ, ଯଦି ବେଷ୍ଟ ୱେଲ୍ଥ ଏବଂ ଯଦି ଆପଣ କିଛି ଲିଗାସି ଛାଡ଼ିକି ଯିବା ପାଇଁ ଚାହୁଁଛନ୍ତି, you need to understand the signs of the Almighty. So thank you. Back to Santosh bhai.
Thank you, sir. ତ ସାର୍ ବହୁତ ଜବରଦସ୍ତ।